ଗଜପତି ଜିଲ୍ଲା ପ୍ରଶାସନର ପ୍ରୟାସ ସଫଳ ହୋଇଛି। ଗତକାଲି ଲକ୍ଷ୍ମୀ ଶବର ଓ ଆଜି ଦ୍ରୌପଦୀ ଶବର ପ୍ରାଥିପତ୍ର ପ୍ରତ୍ୟାହାର କରିଛନ୍ତି। ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଗଙ୍ଗବାଡ଼ ପଞ୍ଚାୟତର 6ରୁ ଅଧିକ ଗ୍ରାମର ଶତାଧିକ ଲୋକଙ୍କ ଆନ୍ଧ୍ର ଭୋଟର ତାଲିକାରେ ନାମ ପ୍ରକାଶ ପାଇଥିବା ବେଳେ ଏକାଧିକ ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ପ୍ରାର୍ଥୀ କରାଇଥିଲା ଆନ୍ଧ୍ର ରାଜନୈତିକ ଦଳ। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥାନୀୟ ଜନପ୍ରତିନିଧି ଓ ଲୋକଙ୍କ ସହ ଆଲୋଚନା ପରେ ଦୁଇ ଦୁଇ ଜଣ ପ୍ରାଥିପତ୍ର ପ୍ରତ୍ୟାହାର କରିବା ପରେ ଆନ୍ଧ୍ର ତା ଚାଲରେ ବିଫଳ ହୋଇଛି। ଆନ୍ଧ୍ର ତାର ନିର୍ବାଚନରେ ସାମିଲ କରି ଲୋକ ପ୍ରତିନିଧି ନିର୍ବାଚିତ ହେବା ତାର ବିକାଶମୂଳକ କାର୍ଯ୍ୟ ଆଗେଇ ନେବାରେ ସହଜ ହେବା ସହ ଉକ୍ତ ସମସ୍ତ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଇବା ପାଇଁ ମସୁଧା କରୁଥିଲା, ତାହା ଏବେ ପଣ୍ଡ ହୋଇଛି। ଆଗାମୀ ନିର୍ବାଚନ ପୂର୍ବରୁ ବିଫଳ ହେବାରୁ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସହଯୋଗୀଙ୍କୁ ଆକ୍ରମଣର ଧମକ ଦେଇଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ନେତା ଆକ୍ରମଣ ପାଇଁ ଧମକ ଦେଇଛନ୍ତି। ସେପଟେ ସୁରକ୍ଷା ଓ ସହଯୋଗ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ପୁଣି ଥରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହ ପ୍ରଶାସନର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି।
ସବର ଚମ୍ପାପୁର ସାର୍। ପ୍ରଶାସନ ଆମର ଯେଉଁ ଗତକାଲି ଯେଉଁ ଆଡ଼ିସନାଲ ସବ୍ କଲେକ୍ଟର ଯେଉଁ ଆସିଥିଲେ, ତାଙ୍କ ସାମ୍ନାରେ ବି ଗାଁ ଲୋକ କହିଛନ୍ତି, ଆମର ଓଡ଼ିଶା ପଟରୁ ଆମର ସେମିତି କିଛି ଆବଶ୍ୟକୀୟ ଫ୍ୟାସିଲିଟି ପାଇପାରୁନୁ, ସେଥିପାଇଁ ଆମେ ଆନ୍ଧ୍ରା ବି ମିଶିବାକୁ ଚାହୁଁଛୁ ବୋଲି ଗାଁ ଲୋକ ବି କହିଲେ ସାର୍। ମେମ୍ବର ଅନକଣ୍ଟେଷ୍ଟ ଲକ୍ଷ୍ମୀ ଶବର ସେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି ସାର୍ ଆନ୍ଧ୍ରା ପଟରେ ଅନକଣ୍ଟେଷ୍ଟ।
ପଞ୍ଚାୟତ ନିର୍ବାଚନ ଚାଲିଛି, ସେ ନେଇ କ'ଣ ସବୁ ରହିଛି ଏଠାରେ ସମସ୍ୟା, କ'ଣ ସବୁ?
ସାର୍, ଆମେ ଯେଉଁ ଆସନ୍ତା ଆନ୍ଧ୍ରାର ଯେଉଁ ଇଲେକ୍ସନ୍ ହେବ, ସେଇଟା ଆମର ଗୋଟେ ମାଡ଼ିପାଟଣା ବୋଲି ଗାଁ, ସେଇଟା ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଅଛି। ଯେହେତୁ ସେ ଗାଁରେ ଜଣେ ୱାର୍ଡ଼ ମେମ୍ବର ବି ଆନ୍ଧ୍ରା ପଟେ ଛିଡ଼ା ହେଇଛନ୍ତି, ଆଉ ଭୋଟ ବି ସେ ଗାଁରୁ କେତେ ଗୋଟେ 18-19 ଘର ଖଣ୍ଡେ ତାଙ୍କର Aadhaar card, ration card, identity card ପାଇଛନ୍ତି। ତେଣୁ ସେମାନେ ବି ଆନ୍ଧ୍ରା ଆଡ଼ୁ ଭୋଟ ଦେବୁ ବୋଲି ସେମାନେ ବି କହୁଛନ୍ତି।
ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର 4-5ଟା ଗାଁରେ ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆନ୍ଧ୍ରାର ଲୋକମାନଙ୍କର ସେଇ ସାଇଡ଼୍ରେ ଆଉ ଓଡ଼ିଶା ଲୋକମାନଙ୍କର ଏଇ ସାଇଡ଼୍ରେ ମଝିରେ ମଝିରେ ରୁହେ। ତାକୁ ନେଇକି ଆମର ଡିମାର୍କେସନ୍ ମଧ୍ୟ ପ୍ରପରଲି ଜଏଣ୍ଟ ଡିମାର୍କେସନ୍ ହେଇଛି ଏବଂ ସେଟଲମେଣ୍ଟ ପିଲାର ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରୁଛୁ। ବର୍ତ୍ତମାନ ଡେଟ୍ରେ କୌଣସି ପ୍ରକାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାହିଁ, କିନ୍ତୁ ଏବେ ଯେଉଁ ଆନ୍ଧ୍ରପ୍ରଦେଶରେ ଇଲେକ୍ସନ୍ ହେଉଛି, ସେଇ ଇଲେକ୍ସନ୍ ପ୍ରୋସେସ୍ରେ ଜଣେ ଲେଡ଼ି, ଆମର ମାଣିକପାଟଣାର ଗୋଟେ ଲେଡ଼ି ସେଠି ନୋମିନେସନ୍ କରିଛନ୍ତି ବୋଲି ଖବର ପାଇଲା ପରେ ଆମର ସବ୍ କଲେକ୍ଟର ଆଉ ତାଙ୍କ ଟିମ୍ ନେଇକି ଗଲେ ଏବଂ ସେଇଠି ମିଟିଂ ମଧ୍ୟ କଲେ ଲୋକମାନଙ୍କ ସହିତ, ଆଉ ସେ ତାଙ୍କର ନୋମିନେସନ୍ ୱିଡ୍ର କରିଛନ୍ତି ବୋଲି ଆମେ ଖବର ମଧ୍ୟ ପାଇଛୁ। ଆଉ କେମିତି କ'ଣ ଡବଲ ଭୋଟର କାର୍ଡ଼ କ'ଣ ହେଇଛି, ସେଇ ଦିଗରେ ମଧ୍ୟ ଆମେ ଏନକ୍ୱାରି କରୁଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।